Happy New Year, Happy New Year. ତ ଏଇନା ବାଜିଗଲାଣି 4ଟା, 4ଟା ବାଜିଗଲାଣି ନା? ହଁ, 4ଟା ବାଜିଗଲାଣି। ତ ମୁଁ ଫାଷ୍ଟ ଆଙ୍କରିଂରୁ ଷ୍ଟାର୍ଟିଂ କରୁଛି। ହ୍ୟାଲୋ ଭାଇ, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲକୁ। ତ ଆମର ପୁଣି ଯାହା ଫିଷ୍ଟ ହେଲା, ଯାହା ସବୁ ହେଲା, ତ ସାହିରେ ଆମର ଗୋଟେ ଫିଷ୍ଟ ହେବ ନୂଆବର୍ଷ ରାତିରେ। ତାପରେ କ'ଣ ନା ଆଇଟମ୍ ରହିଛି ଭାତ, ଡାଲି, ମାଛ କାଲିଆ, କାକୁଡ଼ି ସାଲାଡ଼। ମାଛ କାଲିଆ ଟି ହଁ, କେଇ ପିସ୍?
ଦି ପିସ୍।
2 ପିସ୍, 2 ପିସ୍, 2 ପିସ୍ ଲେଖା ମାଛ କାଲିଆ, ତ କାକୁଡ଼ି ସାଲାଡ଼ ତ ରହିଛି ଗୋଟେ ସାଇଡ଼ରେ ଗୋଟେ ଫିଷ୍ଟ। ତ କେମିତି କ'ଣ ମଜା ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, let's go ମାଛ ଆଣିବାକୁ। ଏଇ ହସ ମାରୁଛି ତା ଜୋରେ।
ମତେ ସବୁ କିଏ ମେସେଜ କରୁଛନ୍ତି ଆପଣ? ଆରେ ଡିପି ବି ଦେଇନାହାନ୍ତି, ମୋ ପୁରୁଣା ନମ୍ବରକୁ ପୁଣି ମେସେଜ କରୁଛନ୍ତି।
କିଏ ଯାଆନ୍ତୁ ନା, ଆଜି ମୁଁ ଆଣି ପଳେଇବି। ଆରେ ଆଜି କଣ ଗ୍ଲୋରି ବଢୁନି?
ଗୋଳି ବଢୁନାହିଁ ନୁହଁ, ଆଜି ଆମେ କେହି ଖେଳିବାକୁ ନାହିଁ ସାଙ୍ଗ ହେଇକି।
କାହିଁକି? ମୁଁ ଖେଳିଲାଣି ଗୋଟେ ମ୍ୟାଚ୍ ସୋଲୋ।
ସୋଲୋ ଖେଳିଲେ କଣ ଜସ୍ କି? ରକି ମୋର କିନ୍ତୁ ଏଇ ଇଲାଇଟ୍ ପାସଟା।
ଧଉଳି ଆଉ
କର୍ମ ତମ ଅଜାଣତ କଥା, ମତେ କଣ?
21 22 ଜଣଙ୍କର ଇଏ।
ହୁଁ, 23 ନା।
ଆମର ଏମିତି ଗୋଟିଏ ପେପର ଆସିଥିବ, ସିଙ୍ଗଲ ପେପର। ମତେ କାଇଁ ଦେଖାଉଛୁ ଟାଣିକି?
ଅଧିକ ଦରକାର ଇଏ କଣ ଏକା ଖାଲି ତେଲଟା ଏକା ହଳଦୀଟା ଦରକାର। ଲୁଣଟା ନେଇ ତ ଲୁଣ ନେଇଯିବୁ। ହିସାବ ହେଇଛି।
ତେଲ, ପିଆଜ, ରସୁଣ, ଅଦା ଗଲା, ଲୁଣ ଗଲା, ଜିରା ଗଲା।
ସବୁ କାଟିକି ପକେଇ ଦେଇଛି।
ଲଙ୍କାଗୁଣ୍ଡ, କାଶ୍ମୀରୀ ଗରମ ମସଲା, ଡାଲଚିନି, ଧନିଆ ଗୁଣ୍ଡ। ଡାଲଚିନି ପଡ଼ିଛି?
ହଁ, ଡାଲଚିନି ଗୁଣ୍ଡ ପଡ଼ିଛି।
ଡାଲଚିନି ଗୁଣ୍ଡ ନୁହଁ, ଗୋଟା ରଖିବ, ଗୁଣ୍ଡ ଦେଇଛି।
ଗୁଣ୍ଡ ନା?
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଦୁଇଟା ପଡ଼ିଛି, ଜିରା ଗୁଣ୍ଡ ଦୁଇଟା।
ସବୁ ପଡ଼ିଛି, ସବୁ ପଡ଼ିଛି।
ହଁ, ସବୁ।
କାଢ଼ କାଢ଼। କେଜେ ମାଛ କେଇ ପିସ୍ ଗଣଦବା ଟିକେ ବି। ବଡ଼ ବଡ଼ ପିସ୍ କରିଦେଇଛି।
ନାଇଁ, ହଁ, ବଡ଼ ବଡ଼ କି।
ବଡ଼ ବଡ଼ ପିସ୍ କରିଛି।
ମା, ଜରି ରଖିବ, କ୍ୟାମେରା ଆସିବ।
ହଁ, ବର୍ଷା ହେଲା ବେଳେ ଭାଙ୍ଗି ଦେଇଦବ, ମୁଣ୍ଡରେ ଗଳିକି ଯିବେ।
କୋଉଠି ଏପଟକୁ ପଡୁଛି?
ଦେଲି କାହିଁ ତୁ ଡେକ୍ଚିରା ଦେଲୁ କାହିଁକି?
ହେ।
ଏ ହେ।
ଅଦା।
ହଁ, ତିନିଟା କାମ କରିଦବ।
ଗଲା ସେ କୁଣ୍ଡ ଧୋଇବେ।
ଡେକ୍ଚି ସେଇ ଧୋଇବ।
ଡେକ୍ଚି ବି ଧୁଆ ହବ। ଏଗୁଡ଼ା ଭାଙ୍ଗିଛ ତମେ ଯୋଉଟା ଆଇଛ।
ଭାଙ୍ଗିଯିବ।
ଯଦି ଘାଣ୍ଟି।
କୁଡ଼େଇ।
ମାନେ କଣ ହଉଛି ନ ହଉଛି ମୁଁ ମାପ କରି ଥୋଇଦେବି।
ଏଇଟା ଆମେ ଗେସ୍ କରିଛେ, ହଁ, ଏଇଟା ପଡ଼ିପାରେ।
ସେଦିନ ବିରିୟାନୀ ସେଇଠି କରିଥିଲୁ, ସେଇଠି ଖାଇଥିଲୁ। ହଁ, ଚୁଲି ନା, ସେଇଟା ହେଲା ଉଠା ଚୁଲି।
ଇଏ ଡେକ୍ଚି ପାଇନଥାନ୍ତା, ଇଏ ଡେକ୍ଚି ତା ଦିହକୁ ପାଇନଥାନ୍ତା। ସେ ଏଇଟା ଗୋଟେ ଡେକ୍ଚି ତ ଦେଇ ବସିଥିଲା।
ସେଇଟା ଉଠା ଚୁଲିଟା, ମା ତାକୁ ସେଇଠି ଲିପିଦେଲେ।
ସେ ବଢିଆ ହେଇଛି। ଗଲା ଘୋଡ଼େଇ ଦବ, ବର୍ଷା ହେଲା, ଘୋଡ଼େଇ ଦବ।
ଏପଟେ ଏ କୋର୍ସ ଚାଲିଛି, ସେପଟେ
ବାଲ୍ଟି ସେଇବା ମୁଁ ସବୁ ଏଇଟା ଧୁଆ ଧୋଇ।
ବାଲ୍ଟି ଅଜାଡ଼ିବ, ଟେକି ନେଇ ଆସିବାନି।
କେମିତି? ସାଇଡ୍ କରି ପୁଣି ଡେକ୍ଚି ଥୋଇବା ନା ନାଇଁ?
ଟେକି ଆଣିଥିଲେ ହେଇଥାନ୍ତା ସହଜ।
ନାଇଁ, ଟେକି ଆଣ କାମ କଣ ବେଶୀ ପରିଶ୍ରମ।
ଖୁଡ଼ି, ଏଇ ଘରେ ଜାଳିବି?
ହଁ, ସେଟା ଜାଳିଦେ।
ଆର୍ଟ୍ସ ଇଂଲିଶ ଲାଙ୍ଗୁଏଜ କଣ? କମର୍ସ, ସାଇନ୍ସ, ଇଂଲିଶ ଲାଙ୍ଗୁଏଜ, ସବୁ ଯାକ ଇଂଲିଶ।
ସେ ଭିତରୁ ଗୋଟେ ଗୋଟେ ବାହାର କରିଦେବୁ ଆଉ। ସେଠି।
ମୋର ଗୋଟା ଏକ୍ସରସାଇଜ ନ ସରିଲେ ମୁଁ ଆଗକୁ ଯିବା। ଇଏ କଣ କହିଲ, ମାନେ ଯାହା ପାରୁଛ ତାହା କରିବ।
ଟୋକା
ସିଏ ସାମ୍ପୁଲ ପ୍ରାକ୍ଟିସ କରୁଛନ୍ତି କେବଳ ମ୍ୟାଥର, ଆଉ ବାକି ସକାଳେ କେବଳ ସାଇନ୍ସ ଚାଲିଛି।
ଅ ଆ ପଢିବ।
ପଢା କଥା।
କୋଉଠି ପଢ଼ିବ? ହଷ୍ଟେଲରେ? ଏଇଠି?
ହଷ୍ଟେଲରେ।
ମିଟୁ ଭାଇ କହନ୍ତି ହଷ୍ଟେଲରେ ପଢିବା ପାଇଁ।
ହଁ, ଭାଇ କଣ, ଭାଇ ନିଜ ହଷ୍ଟେଲରେ ପଢଉନାହାନ୍ତି।
ଭାଇ ନିଜେ ପଢିବ।
ସେ ପଢିବେ କି ପଢେଇବେ କି? ମୁଁ ସବୁ ଜାଳିଦେବି ତଳେ, ମାନେ ନା ନା।
ସାଙ୍ଗେ ସାଙ୍ଗେ? ମାନେ ସବୁ ଅଳିଆ କରିକି ଜାଳିଦିଅ।
ରଖି।
ନିଆଁ ଧରୁନି ଏପର୍ଯ୍ୟନ୍ତ।
ଧରିନି ନା।
ଡାଲି ପଡ଼ିଗଲା।
ପୁଅ ସିଏ
ନା ଡାଲି।
ନା, ଏଠି ନା ଭାତ ବସିଛି। ମୁଁ ଡାଲିଟା ସାରି ଭିତରେ ସିଝେଇବି। ଡେରି ହେଲାଣି, ସମସ୍ତେ ଖାଇକି ଯିବେ ନା, ଧରା ଧରା ଖାଇ ଯିବେ, ଶୀତ ଦିନ ପରା।
ସବୁ ଜାଣୁଛି, କୋଉଠି କଣ ଦଉଛି, କୋଉଠି କଣ।
ତଥାପି କେଇଟା ବେଳୁ ସରିଯିବ? କେଇଟା ବେଳୁ ସରିଯିବ?
ସରିବ 9ଟା ସୁଦ୍ଧା ଖାଇବା କଥା, ସମସ୍ତେ ଖାଇବେ ଆଉ 9ଟାରୁ ଆଉ କମ୍ ହବ ନାହିଁ କି ଅଧିକା ବି ହବ ନାହିଁ।
ମାସ ପାଇଁ ମୁଁ ଦେଇନଥିଲି, ତୁ ଘରୁ ରୋଷେଇ କରିବୁ। ସେ କାହିଁ ବୋଲତେ? ହଁ, ମୁଁ ଜାଣିଛି, ମୁଁ ବହୁତ ଜାଣିଛି। ଗାଡ଼ିରେ ଆଗରେ ଶୋଇପଡୁଛି।
ନାଡ଼ ଛିଡ଼େଇ ଦେଲୁ।
କେହି ନଥିଲେ ପଛରେ ଭାଇ ତ ଦୁନିଆରେ ଆଉ କିଛି ଦରକାର ନାହିଁ, କିନ୍ତୁ ସିଏ
ସେତିକି ହବ। ଏସି ବାଇ ଡିଏଫ ମଧ୍ୟ ଏଟା ଅନୁରୂପ ଭାବେ ସମାନୁପାତି।
5 ଟଙ୍କିଆ।
ପାଖରେ ଏଇଠି ଦେଖିଲୁ, ଗୋଟା ମସଲା ଏଥର ଅଛି କି?
ହଁ, ଥିବ। ନାଇଁ ନାଇଁ, ଗୋଟା ମସଲା।
ନା ବା, ଲେଖିବା ମନ ହେଇଗଲା।
କାହା?
ଏଥର ଡାଲଚିନି ଏଥର ସବୁ ଦେଖି।
ଅନ୍ କଲ ବ୍ଲୁଟୁଥଟା।
ଚାର୍ଜ ହୋଇଛି।
ଚାର୍ଜ ହଉଛି।
ହଉ, ଅନ୍ କରୁନ ତ, ବ୍ଲୁଟୁଥ୍ ଅନ୍ କର। ମୁଁ ତାକୁ ଅଫ୍ ବି କରିନି।
ହଁ, ଜରିରେ ବସି ସେ ଖାଲି
ମୁହଁ ମାଡ଼ ହେଇଯାଇଛି। ହଁ, ଜମା ଦେଖାଯାଉଛି କି ଏଠି? ଫୋକସ।
ଅନ୍ ନାହିଁ।
ଆମେ ପତର ପକେଇଲୁ, ପତର ପକେଇଲୁ, ଖାଇବାଡ଼। ଆଉ ଆଜି ମାଛ କାଟୁଥିଲି ହେଲା, କେଳା ତ ଛିଡ଼ା ହେଇଯାଇଛି।
ସୁନ୍ଦର ବିଲେଇ, ସେଇଥିପାଇଁ ଯାଇଥିଲ ବୋଧେ।
ପ୍ରାୟ ଟାଇମ୍ ନା ମଲ୍ଲିକ, ସେଟା ଆମର ବିଲେଇ ବୁଝାଏନି।
ହଁ, ସାରା ରେଟ୍ ହେଇଯିବା, ପଇସାଟା ଆସିଲେ ନେବି ଆଣିବା। ଦେଖୁନୁ, ବିଲେଇ ନା ଧରିଦେଲେ ବିଲେଇ ଆଇନି ହେଇବା।
କଣ ଧରିବାକୁ?
ଦେଖୁନୁ, ବିନି ଗଛ।
ସେ ସୁନ୍ଦରଟା।
ତାଠୁ ସୁନ୍ଦରୀ ମୋ ପାଖକୁ ଆସିବେ।
ହେ
ତୁ କୁଆଡ଼େ ପଳେଇଲା?
କି କାହ୍ନା ବି ପଳେଇଲା।
କାହ୍ନା କୁଆଡ଼େ ଯାଉଛି?
ବାଣ ବାଣ।
ହଁ।
କାଲି ଚାରିଟା ତୋପ ଛଡ଼ା ହେଇଥିଲା କିଣା ହେଇକି। ତମର ତ ଭିକାରୀ ଦଳ, ଆଉ କେହି ଟଙ୍କାଟା କାଢ଼ିଲେନି।
ହଁ।
ଆମେ 130 ଆଦାୟ କରିକି ବି ହେଲାନି ଆଉ ପୁଣି। ହଁ, ପେଟ ପୁରୁଛି।
ପେଟ
କିନ୍ତୁ ହାତ ପୁରା।
ହଁ, ଓକେ। ତାର ଧର ଧର। ଆରେ, ଇଏ କ'ଣ ଫିଟେଇ ଦେଲା? ସେ ମିସାଇଲ୍ ଏରିଆ ବୋଧେ ତଳୁଆ କାମ ହବ।
ମିସାଇଲ ମ୍ୟାନ୍ କରୁଛୁ।
ଓହୋ ହୋ ହୋ। ତୁ ମାନେ ସାଇଣ୍ଟିଷ୍ଟ କଲୁ ଠିକ୍ ଅଛି ଯେ, ନାଇଁ ତୁ
ଏକ୍ସପେରିମେଣ୍ଟଟା କେମିତି ହବ?
ବାସ୍, ତୁ ବେଶ।
ଜଷ୍ଟ ତମ ଚେନ୍ରେ ଥୁଆ ହବ। କୋଉ ଚେନ୍ରେ କହିଲ?
ତୋରି ସେଇ ଚେନ୍ ଉପରେ ଥୁଆ ହେଲା। ଦେଖିଆନି, ମୁଁ ନିଆଁ ନ ଲଗେଇ ଖାଲି ଧୂଆଁ ଦେବି।
ଉଠି ଯା, ମୋ ଉଠିବ।
ସବୁ ପକେଇ ଦେଇଛୁ, ସବୁ ପକେଇ ଦେଇଛୁ। ମାନେ ଲାଷ୍ଟ ୟୁଟ୍ୟୁବରେ ମୁଁ ଛାଡ଼ୁଛି, ୟୁଟ୍ୟୁବରେ ମୁଁ ଛାଡ଼ୁଛି, ସେ ଲୋକ।
ମୁଣ୍ଡିଆ ସିନେମାରେ ତ ଷ୍ଟାର୍ଟ କରିବ ଏଇଟା ଛାଡ଼ିବ।
କ'ଣ ଗୋଟେ ଚାଲିଛି ଆଙ୍କର ରାଜନୀତି ଆଉ।
ରାଜନୀତି ନୁହଁ, ରାଜତନ୍ତ୍ର, ରାଜତନ୍ତ୍ର, ଷଡ଼ଯନ୍ତ୍ର ଚାଲିଛି।
ବାଣ ଲଗେଇବ ଏଇନା। ବଡ଼ ଦେଖ କେମିତି ଘର ସାମ୍ନାରେ କେମିତି ନିଆଁଟା ଲଗେଇ ଦଉଛି ଦେଖୁନା ଭୁସ୍କିନା। ହଁ, ଅନ୍ଧାରିଆ ରଖିଛି। ଲିପୁନ ନାୟକ 246। ମାନୁ ଏମିତି ଉଠିବାର ଥିଲା କି?
କଣ ହେଲା? ଆସିଲେ କବାଟ ଖୋଲିଲେ।
ଆରେ, ସମସ୍ତେ ଚାହିଁଥିଲେ, କେହି ଉଠିଲେନି। ହଁ, ତୁ ଭିଡ଼ିଓ କର ଏଇଟା ଏବେ। ଏ ଭାଇ।
ମୁଁ ଲାଷ୍ଟ ବକ୍ସ ବଜେଇଲି, ଚିରିଙ୍ଗ ଚିରିଙ୍ଗ ନିଶାଟା ଧରିଲା। I ଭାଇ ମୋ ଉପରେ ଚିଡି ହୁଅନ୍ତି, କାହିଁ ତାଙ୍କର ଦୁଆର ମୋର ବଜଉଛି।
ଆରେ ହ୍ୟାଲୋ, କବାଟ ଖୋଲ।
ଇଏ ସବୁ ଶୋଇପଡିছে।
ଟାଟା କରିଦେଲା, ଟାଟା। ହଁ, ଜଗନ୍ନାଥ ଗୀତ ଲାଗିଲା ସେ।
ଘରେ ଆଇଁଷ, ଘରେ ଆଇଁଷ। ସେଠୁ କାଠ ସାଙ୍ଗେ ପଡିଛି। କାଲି ସ୍କୁଲ ଯିବୁ?
ମା, ପପୁ ଆଇଲେଣି ବା। ଆମେ ଫୁଟେଇ ଦେଇଛୁ।
କହିଛି ମୁଁ ଫୁଟେଇ ଦେବି ହେଲା। ଏଠି ନା।
ଲଗେଇଲା, ଲଗେଇଲା, ମାନେ ଲଗେଇଲା।
ଆମର ମାରେ।
ମାନେ ଫୁଟିବ, ଫୁଟିବ।
ସେ ଛିଡ଼ିଆ ହଇନି ମାନଙ୍କୁ କାହାକୁ ସିନା କେହି ନେବନି। ନିଜ ଘରେ ତମେ ଖାଇପାରିବନି, ଆଉ ତାହେଲେ ବାଇରେ କାହିଁ କଲ ତାକୁ? ବିଲରେ କଲନି?
ମୁଁ କଣ କରିବି?
ତଳି ପକେଇଲ?
ତଳେ ପକେଇଲେ ସିନା ହେଲେ ଆ ବେଳେ ମାନେ ଏଇଟା ଗୋଟେ ହେଇକି ସିନା ଫଳ।
ନା, ତଳି ହେଇଗଲା ତ।
ଓହୋ, କୁହନି, ଲଙ୍କା ଦେଖିଲା ମୁଁ ପଖାଳ ଆଳୁ ଚକଟା।
କେହି ରଖେଇ ଥୋଇ ଦଉନାହାନ୍ତି।
ବାସ୍ନା ଅଛି।
ମୁଁ କହିଲି ଆଣ, ସୁପ୍ କରି ପିଇ ଦିଏ ସମସ୍ତେ ଗ୍ଲାସ ଗ୍ଲାସ।
ଆଉ ମୁଁ ତ ମାନେ ତ ଆଇଲା କିଛି ମୁଁ ବୁଲିକି ଆଇଲା ବେଳକୁ ସେ ନଦୀ ବସିଲାଣି। ମୁଁ କହିଲି ତୁ ଗଛ କାହିଁ ଛୁଆ ସାଥିରେ।
ମାଛ ପଡ଼ିଗଲାଣି ସବୁ, ଜାଗା ହେଇଗଲା ଏଠି।
ସବୁ ଜାଗା ନରମ ହେଇଗଲା ମାଛ।
ନା, ସରିଗଲା ସବୁ। 9ଟା ବାଜିଲା ଆଉ କଣ୍ଟା 9ଟା ଆଉ। ଭାଇ, ଟିକେ ହଲିବ ତ ଗଳିବ।
କିଛି ହବନି, କିଛି ହବନି।
କେଇ ପିସ୍ ସମୁଦାୟ ଅଛି ନା ସମୁଦାୟ ଆ ଭିତରେ କେଇ ପିସ୍?
ଏ ଅଛି 52 ପିସ୍।
52 ପିସ୍।
ହଁ।
ସମୁଦାୟ 52 ପିସ୍ ପୁରା।
ରହିଥା ଫିକି।
ଏ ଯୋଉ ସୋଲାର ଲାଇଟଟା ଏଇଟା ବଡ଼ ଗୋଟେ। ଏ ରାସ୍ତା ହାଲୋଜିନ କରିବେ।
ରାସ୍ତାଟା।
ହଁ।
ଆମେ ସବୁ ବସିବେ କୋଉଠି କି? ଆଉ ରାକୁରି ଫାକୁରି ହେରିକା ସବୁ ଆସୁଛନ୍ତି।
ଫୋନ କରିଛି। ହଁ।
ଆଉ ଇଏ ଗୌରଟା ବା ଆସିବେ ନା ସାଙ୍ଗେ ଆସିବେ ଆସିବେ।
ଆସିଲେଣି।
ଏଇଟା ଗୋଟେ ଜିନିଷ ଆଗ ଥୁଆ ହବ ଏଠି।
ଖାଲି ଖାଇବେ, ଟେଷ୍ଟ କରିବେ।
ପାଣି ଯୋଗାଡ଼।
ତମେ ଲେମ୍ବୁ କାଇଁ ଚିପୁଡୁଛ? ଖାଇଲା ବେଳକୁ ମାଗିବେନି।
ହଁ, ଲାଇଟ୍ଟା ଆସିବନି କେମିତି ଆଉ?
ଏ ପନିକି ଦେଇ ଦେଉଛି କାହ୍ନା ତାଙ୍କ ଘରେ।
ପୁଅ ପିଲା କଣ?
ପୁଅ ପିଲା ତ ଆଗ ବସି ପଡ।
ଚାଲ, ପୁଅ ପିଲା ବସି ପଡ଼ିବା।
ମୁଁ ଏଇନା ବସିବିନି। ହଁ, ସେ ପାଣି ମାରନା, ଶୋଇ ଉଠିକି ଆଇଲୁ।
ଇଏ କଣ ତୁ ମତେ ଫିଷ୍ଟ କରୁଛୁ?
ଭୋଜି ଦଉଛି।
ଇଏ ରୋଷେଇ କରୁଛି ଏଇ।
ଲିପୁନୁର ମୋର।
ଇଏ ଆମର ମେନ୍ ରୋଷେଇଆ।
ଆଉ ଲିପୁନୁର ମୋର ଆରେଞ୍ଜ।
ଇଏ ଚୁଲି ଜାଳିବା କରୁଛୁ।
କିଏ ମାଛ? ମାଛ କାଲିଆ।
Happy new year.
କହୁନ, ମୁଁ ତାଟି ଆଣିକି ଜାଗା ନବା ପାଇଁ କି।
ଯାଉଛି ବାଗେଇକି ଦେ, ସେପଟିଆ ପକାନ୍ତି।
ପପୁ ସାହୁ।
ସେ ପଳା, ସେ ଭିତରେ ଆଡ଼ିକି ଯାଅ, ସେ ଭିତରକୁ ଯାଅ।
ଉଷୁମରେ ଉଷୁମ ଥଜି ଯିବୁ ରେ।
ଆ ପାଟରୁ ବାମ୍ଫ ବାହାରୁଛି।
କାହାକୁ? ତମେ ଯେମିତି ଯାତ୍ରା ଏଠି ବଢିଆ। ତାଙ୍କ ଘରଟା ରହିଛି ମେଲୁ ଷ୍ଟେଜ।
ଆଉ ଥରେ ଦେଲେ
ମୁଁ ଏଠିକି।
ଚାମଚ ସେଇ କାକଚ ନା ହାତରେ ଦିଆ ହବ?
ହାତରେ ହାତରେ। ହଁ, ଭାରି ଚାମଚ ଦେଲା।
ଏଇ ଚାମଚ ଧର।
9:30 ହେଲା।
ମତେ ଯେତେବେଳେ ଭୋକ କରିବ ଯାଇ ଖାଇବି, ପାଣି ପିଇବିକା ପିଇବିକା।
ଲୁଣ ବା ବୋଉ ନେଇଦେଲା। ଗୋଟେ ଆସିବ।
ନେ।
ସେ ଲେମ୍ବୁ ଚୁପୁଡ଼ି।
ସେଇଠି ରହ, ସେଇଠି ରହ।
ସମସ୍ତଙ୍କୁ ଭାତ ଦିଆସରିଛି।
ଜାମ ହେଲା, ସେ ଦେଇକି ଆସନ୍ତି।
ସେ ଦି ଜାଗା ନ କଲେ ସେ ଘାଣ୍ଟି ହେଇଯିବ, ମାଛ ଫିଟିଯିବ। ମାଛ ଟାଣ କରି ସିନା ଭାଜୁଛି।
ମାଛଟା ବି ଅଲଗା ରଖିଦେଇଥିଲେ ଭଲ ହେଇଥାନ୍ତା।
ସେ
ପୁଅ ଖାଇଲା।
ବସୁନ, ଦେଇପାରିବୁ।
କେ ଜାଣିବା, ସେ କ'ଣ ଥିବ ନା ପୂର୍ବୀ।
ଆଉ ଚାରିଟା ଅଛି।
କଣ୍ଟା କଣ୍ଟି।
ସବୁ ଅଛି।
ହଁ, ଡାଲିଟା ଦେ, ଡାଲି।
ତୁ ମୋରି ଭିଡ଼ିଓ କରିବାକୁ ଆଇଛୁ ନା ବାହାଘର ମୋର ସେଠି ଭିଡ଼ିଓ ୟୁଟ୍ୟୁବରେ ପକେଇଥିବୁ, ତତେ ମାରିଦେବି।
ଦି ଜଣ ଯା।
ଆଉ ତମେ ଯାଉନା, ଉଠୁନା।
ଆଜ୍ଞା, ହାଇ କରିଦବା, ହାଇ କରିଦିଅ।
ନେ, ସେ ନେଇ ପଳେଇବ।
ବସ ବସ।
ଆରେ ଭାଇ, ଏ ଭାଇ।
କେଜାଣି କହିବୁନି।
ମଝିରୁ ଡେଇଁବି ସେପଟ କଡ଼ରେ।
ତୁ ଯେହେତୁ କହିଛୁ।
ହେଲା ତାପରେ।
ରଖିବା ଦେବି, ସେତିକି ଭାତ ଖାଇଦେବେ, ଦେଇଦିଅ।
ଯାହାର
ଖାଇକି।
ଏଠି ଦଉନ, ସେତିକି ଦେହରେ ପକଉଛ।
ଲୁଣ। ତୁ ଲୁଣ ଦେଇ ତାକୁ ପଚାରୁଛୁ କଣ? ମିଟୁକୁ ଯୋଉ ସାଧା କାକୁଡ଼ି ସବୁ ମିଟୁ ଖାଇବି, କଣ କରିବି? ତୁ ପଳା ଆଗରେ।
ପୂର୍ବେ ଏତେ ଲୁଣ ପକେଇଥିଲୁ କଣ?
ନା ନା, କହୁଛ ଲୁଣ ଏଥର ଖାଲି ଲୁଣ ପଡିଥିଲା।
ସେଥିରେ ଆଉ ଥରେ ମିଶେଇ ଦବା। ଏତେ କିଏ ଅଛି? ସମସ୍ତେ ତ ଖାଇବେ ଏଇ।
ହଁ, ସମସ୍ତେ ବା ଧରିକି ଆଣିଦେଇ।
ଲୁଣ ନିଅ।
ଲୁଣ ଅଛି ବା।
ପକେଇ ସେଥିରେ ହେଲା।
ପକେଇଦବ।
ସେ ଅଛି, ସେ ପକେଇଦେବେ।
ଲାଗୁଛି ଭାଇ ଡାକି ଦଉଛି, କାନାକୁ ଦାଦା ଡାକି ଦଉଛି, ଏ ସରି, କାନାକୁ କହୁଛି, ରକି ରକି ରକି।
ରଖିଛି।
ରକି ଜେଜେ ଡାକିବୁ। ରକି ଦାଦା ଡାକି ଦଉଛି, ରକି ଜେଜେ ଡାକିବ ନା।
ଗୋଟେ ଝୋଳ ଟିକେ ଆଣିବ।
ଶୁଭିଲାନି ନା?
କଣ?
ଝୋଳ ଟିକେ ଦଉନା।
ପକେଇ ଦେଇଛ?
ଆଁ?
ଗ୍ଲାସରେ ପକେଇ ଦେଇଛ?
ମୁଁ କାଇଁ ପକେଇବି? ସେ ଧରି ପଳେଇ।
ଏଇ ସେ ମାଛ ଯଦି ନ ଖାଇବ, ମୋ ପାଇଁ ରଖିଦବ।
ହେ କାର?
ମା, ଏଇ ଯୋଉ
ଭିକିର ଯିବ। ଅଟା ବାଟିଥିଲେ ରୁଟି କରିଦେଇଥାନ୍ତି।
ଲୁଣ ହେଇନି।
ତମେ ଡାକିବ, ମୁଁ ଡାକିବି।
ତୁ ଖାଇଲେ ମୁଁ ଯିବି।
ସବୁ ଖାଇଲେ ଯିବ।
ଆଉ ଗୋଟେ ଟିକେ ଦିଅ।
ସାଧା ଦେବି ନା ଦହି ପକା?
ନାଇଁ, ଦହି ପକା, ଦହି ପକା।
କୋଉଠି ହେଲେ କା
ସେ ଭାଇ ଆସି କେତେ ଥର ଭର୍ତ୍ତି କରିଦେଇ ସେ।
ଇଏ ଯେ ହେଲା ମୁଁ ଯେ ଏକ ଗେମ୍ ପାଗଳ।
ଛିଡ଼ା ପକେଇବୁନି।
ସବୁ ପକାବ, ଦେଖିବ, ପକେଇବ ଜାଣିଲେ ତୁ ଡାଇରେକ୍ଟ।
ଶକ୍ତି।
ତାଙ୍କ ଘରୁ ଫୋନ।
ତମର ଫୋନ ଆଇଲା, ତମରୁ।
ଖାଉନୁ।
ବଡ଼ ସେଠିକି କରିଦେଲା, ଥାଳି କୁଆଡ଼େ ମିଳୁଥିଲା। ଏତେ ଲୋକ ହେଲେ ମତେ ପଛୁଆ ମାଛ ଦେଲେ ମୁଁ ନେଇ ସେଟା ଖାଇଦେବି।
ମତେ କହୁଛ ମୁଁ ଖାଇଦେଇଛି।
ଦେଖ ଆଗ।
ମୁଁ ଏପଟୁ ଭାବି
କଣ ହେଇଛି ଆଉ କହିନି କିଛି। ମାନେ ମୁଁ ଖାଇବା ପରେ ମତେ
ଆଉଥରେ କହିଲୁ, ସେ ମୁଁ ରେକର୍ଡିଂ କରିଦେ।
ଆଉଥରେ କହିଲୁ।
ନା, ସେଟା ଅଛି, ଗୀତ ଅଛି ଅଲରେଡି।
କହିଲୁ।
କହୁନୁ।
ହଁ, ସସର ଲାଗେ ଗରଗର ଲାଗେ କୁଣ୍ଡେଇ ହେଲାଣି।
ହଁ।
ଗୀତଟା ଅଛି।
ହଁ, ଗୀତ ବାହାରିଛି ବା। ଏ ଓଡ଼ିଆରେ ବାହାରିଛି।
ସେ ଖାଲି କୁଣ୍ଡେଇ ହେଲା କହିଲା, ସେ ତ ମୋଟା ଅଛି ଭାଷାଟା।
ହିନ୍ଦୀରେ ବି ମା ଭଉଣୀ ବି ଗୀତ ଅଛି, ହିନ୍ଦୀରେ ବି ଗୋଟେ ମା ଭଉଣୀ ଗୀତ ଅଛି, ହେଲା।
ମାମୁନି ଗୀତରେ ବି ସେ କରିସାରିଛି।
ହିନ୍ଦୀରେ?
ହଁ, ସବୁ କାମ ସେ ସାରିଛି।
ମୁଁ କାହିଁକି ଅନେଇଛି ନା, ମୁଁ ଖାଇବାଟା ମୁଁ ଗୁଣ୍ଡାରେ ନଥିଲି ଥୋଇଦେଲେ ତ ମୁଁ କଣ କହିଲା ନା, ସଲ ସଲ ହେଲାଣି, ଗଲ ଗଲ ହେଲାଣି, କୁଣ୍ଡେଇ ହେଲାଣି, ମୁଁ ନାଚିବି କଣ?
ଗ୍ଲାସ ଗୋଡ଼ ବାଜିବ।
ନାଚ ନା, ମୁଁ ଏତେ କଷ୍ଟ ଲାଇଟ୍ ଆଣିଛ, ନାଚ। ଲାଇଟ୍ ବାହାରିଲାଣି।
ବାହାର ଲାଗିନି ଗୋଟେ।
ନାଚିବ।
ଆଉ ତୁ ଏଠି ଆମେ
ନାଚିବ।
ଇଏ ତ ବଡ ବୋହୂ
ଘୁଙ୍ଗୁର ଫୁଙ୍ଗୁର ଆଣିଦି। ଆଉ ତୁ ନାଚିବା କଥା କହିଲୁ, ଘୁଙ୍ଗୁର ନା ଗୋଡ଼ରେ ନାଚିଲେ କଣ ଘୁଙ୍ଗୁର ନାଚିଲେ କଣ ଭଲ ହବ?
ସେଟା ସୁନ୍ଦର ଲାଗିବ।
ଘୁଙ୍ଗୁରୁ।
ସେ ଥାଉ ଥାଉ।
ନାଚିବ ତମେ ସାଙ୍ଗେ ସାଙ୍ଗେ ଗୋଡ଼।
ହଁ, ଚାଲ।
ଥାଉ ସେ।
ଭାଇ ଖାଇବା ଆରମ୍ଭ କର।
ମିଠା ହେଇଗଲାଣି ରି।
ତୁ ତ ଲଙ୍କା ଖାଉ, ତୁ କାଇଁ ଲଙ୍କା ଆଣିନୁ? ତୁ ତ ଲଙ୍କା ଖାଉ। ହଁ, ପୁଅକୁ କହ, ପୁଅ।
ବସିଲାଣି।
ଭାତ ଅଟକି ଯିବ।
ସେ ହସି ହସି ଗଡ଼ିଗଲେ।
ଭାତଟା ଅଟକି ଯିବ।
ତମେ ହାତ ଧରି ଆସୁନ, ନାଚିବା।
ନାଚିବା, ଏ ସବୁ ସଜବାଜ କର।
ପୁଣି ଏତେ କଥା କହିଲେ ଧାଇନେ ଲାଇଟ୍ ଦବ ଦବ ହବ।
ସେତିକିରେ କଣ ହବ?
ଆଉ କଣ?
ଆରେ ଆରେ, ଗଲ ଗଲ ସଲ ସଲ କୁଣ୍ଡି ହଉଛି, ଦବ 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 ହଉଛି।
ଘୁଙ୍ଗୁରୁ ଫୁଙ୍ଗୁରୁ ଯାହା ଥିବ।
ପୁରା ଏମିତି କୁଣ୍ଡେଇ ହବ ଯେ ପୁରା ଲୋକ
ଗଲ ଗଲ ବି ହଉଛି କୁଣ୍ଡେଇ।
କୁଣ୍ଡିଆ ହେଇଛି, ସକାଳେ ଦାଗ ଥିବ, ଦାଗ ଥିବ ଯେମିତି।
ନା, ଯେମିତି କୁଣ୍ଡିଆ ହବ ସକାଳେ ଦାଗ ଦବ।
ଲୋକ ଜାଣିବେ ନାହିଁ ପ୍ରକୃତରେ କୁଣ୍ଡି ହେଇଛି।
ଏଇ ଆର କଣ ଗାଲ କୁଣ୍ଡି ହଉଥିଲା? ହଁ, ସେଇଆ। ମୁଁ ବେଳା କାଳ ତିଥି ବାରରେ ଜନ୍ମ ହେଇଛି।
ସିଏ ତା ଦୋଷ ନା ଆଉ ତାର ଦୋଷ ନା। ମଦ ବିକ୍ରି ହଉଛି, ମଦ କଣ ଆମେ ପିଇଲେ ଦୋଷ କି? ଯିଏ ପିଟଉଛି କରିଦଉଛି ତାର ଦୋଷ।
ମଦ ଯେ ତିଆରି କଲା।
ଯିଏ ତାର ଦୋଷ ନା ଆଉ।
ଆଉ ସବୁ ଜିନିଷ ତାଙ୍କ ଦୋଷ, ଦୋଷଟା ଆମର ନୁହଁ। ଆଉ ଯିଏ ପୁଅଟା ସେ ଗୀତଟାକୁ ଲଗେଇ, ସେ କଣ ସେ ନିଜେ ରେକର୍ଡିଂ କରିଛି? ସେ ସବୁ ଅଛି। ସେ କହିଲା ଇଏ ଲଗେଇ ଶୁଣ ସମସ୍ତେ।
ସେ ବଡ ବୋହୂ ମାନଙ୍କୁ କହୁଛି ଗଲ ଗଲ ସଲ ସଲ କୁଣ୍ଡେଇ ହଉଛି।
ଲଗେଇ।
ନାଚିବ।